ନୟାଗଡ଼ ସହର କଳେବର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନଙ୍କ ଅସୁବିଧାକୁ ଦେଖି ନୟାଗଡ଼ ସହରର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଉଛି କଲ୍ୟାଣ ମଣ୍ଡପ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅସୁବିଧା ହେଉଥିବାରୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ କରୁଛନ୍ତି। ନୟାଗଡ଼ ପୌର ପରିଷଦରୁ 12 ନମ୍ବର ୱାର୍ଡ ଦେବଦତ୍ତ କଲୋନୀରେ 2 କୋଟି ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ଶନିବାର ଉଦ୍ଘାଟନ ହୋଇଛି। ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ସାମ୍ନା କରିଥିବା ସମସ୍ୟା ସମ୍ପର୍କରେ କହିଥିଲେ। ଏହା ସହ ସହରରେ ଚାଲିଥିବା ବର୍ତ୍ତମାନର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିଥିଲେ। ବିଶେଷ କରି ଉନ୍ନତିମୂଳକ କାର୍ଯ୍ୟ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି କିଛି ବ୍ୟକ୍ତି, ଯାହାଦ୍ୱାରା ଉନ୍ନତିରେ ଅନେକ ବାଧା ଉପୁଜୁଥିବାର ସେ କହିଥିଲେ। ସହରରେ ଆଉ ଚାରୋଟି କଲ୍ୟାଣ ମଣ୍ଡପ ଥିବା ପାଇଁ ଟଙ୍କା ଆସିଛି, କିନ୍ତୁ ନିର୍ମାଣ ଦିଗରେ ଅନେକ ବାଧା ଆସୁଛି। କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟୋଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ସହରର ବହୁ ବୁଦ୍ଧିଜୀବୀ ସମେତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
12 ନମ୍ବର ୱାର୍ଡ଼ ସ୍ଥିତ ନବୀନ ମଣ୍ଡପ ଲୋକାର୍ପଣ କରାଗଲା ଏବଂ ଏହା 2.5 କୋଟି ବ୍ୟୟରେ ଏହି ମଣ୍ଡପ କରାଯାଇଛି ଏବଂ ସବୁ କଲ୍ୟାଣ ମଣ୍ଡପ ଠାରୁ ମ୍ୟୁନିସିପାଲିଟିର ସବୁଠୁ ବଡ଼ କଲ୍ୟାଣ ମଣ୍ଡପ ବୋଲି ସେଥିପାଇଁ ଆମ ନୟାଗଡ଼ର ବିଧାୟକଙ୍କୁ ଶ୍ରେୟ ଦିଆଯିବ।
ନୟାଗଡ଼ରୁ ଅଶୋକ ସାତୁଆଙ୍କ ରିପୋର୍ଟ, ବିଶେଷ ଖବର।